ଗୋଟେ ଜଙ୍ଗଲରେ ଏକ ଅନାଥ ଟିକି ଚଢ଼େଇ ରହୁଥିଲା। ନିଜର କହିଲେ ତାର ଏଇ ଦୁନିଆରେ କେହି ନଥିଲେ। ଗୋଟେ ଦୁର୍ଘଟଣାରେ ତା ବାପା ମାଙ୍କର ମୃତ୍ୟୁ ହେଇଯାଇଥିଲା। ସେବେଠାରୁ ସେ ଟିକି ଚଢ଼େଇ ବହୁତ କଷ୍ଟରେ ଏକ ଗଛରେ ଛୋଟ ବସା କରି ରହୁଥିଲା। ସେ ଜଙ୍ଗଲରେ ରହୁଥିବା କାଉ ଆଉ ମିଟୁ ସବୁ ସମୟରେ ଟିକି ଚଢ଼େଇକୁ ବହୁତ ହଇରାଣ କରୁଥିଲେ ଆଉ ସବୁବେଳେ ତାର ମଜା ଉଡଉଥିଲେ। ଏମିତି ଗୋଟେ ଦିନ, ଆରେ ଟିକି ଚଢ଼େଇ, ତତେ ତ ଆଜିକାଲି ଆମେ ଆଉ ଦେଖିବାକୁ ପାଉନୁ, ତୁ ଘରେ ରହୁନୁ କି? ନା ନା, ମୁଁ ତ ଘରେ ହିଁ ଅଛି। ଆରେ ତୁ ବିନା ତାକୁ କଣ ପଚାରୁଛୁ? ଜାଣିଛୁ ତ ସେ ଗୋଟେ ଅନାଥ ଚଢେଇ, ରାସ୍ତାରେ ବୁଲି ବୁଲି ସେ ଖାଇବା ଯୋଗାଡ଼ କରେ, ରାତିରେ ଏ ଗଛ ଡାଳରେ ଶୁଏ। ଯାହା ବି କହ ଟିକି ଚଢେଇ, ତୋର ଏଇ ଛୋଟ ଭଙ୍ଗା ବସା ନା ବହୁତ ସୁନ୍ଦର ହେଇଛି। ଆରେ କାଉ, ତାକୁ ବି କଣ କହିଲୁ? ତା ମୁହଁକୁ ଟିକେ ଦେଖେ, ଲାଗୁଛି ସେ ଏବେ ହିଁ କାନ୍ଦି ପକେଇବ। ତମେ ମାନେ ମୋ ସହ ଏମିତି କାହିଁକି କରୁଛ? ମୋ ବାପା ମା ନାହାନ୍ତି, ମୁଁ ବହୁତ କଷ୍ଟରେ ଖାଇବା ଯୋଗାଡ଼ କରେ, ଘର କେମିତି ବନେଇବି କୁହ? ତମେ ମାନେ କାହିଁକି ମୋର ଏତେ ମଜା ଉଡାଅ? ତମ ଦୁଇ ଜଣଙ୍କ କଥା ଶୁଣିଲେ ମତେ ଭାରି କଷ୍ଟ ହୁଏ। ଆହାରେ, ଛୁଆଟାକୁ କଷ୍ଟ ହେଇଗଲା। ଚାଲ କାଉ, ଏଠୁ ପଳେଇବା, ୟା ସହ କଥା ହେଇ କିଛି ଲାଭ ନାହିଁ। ଏମିତି କଥା ହେଇ କାଉ ଆଉ ମିଟୁ ସେଠାରୁ ଚାଲିଗଲେ। ସେପଟେ ଟିକି ଚଢେଇ ସେମାନଙ୍କ କଥା ଶୁଣି ମନ ଦୁଃଖରେ କାନ୍ଦିବାକୁ ଲାଗିଲା। ଏ ଜଙ୍ଗଲରେ କେହି ବି ଭଲ ନୁହନ୍ତି, ସମସ୍ତେ ମୋର ମଜା ଉଡଉଛନ୍ତି। ରହିବାକୁ ମୋ ପାଖରେ ଭଲ ଘର ନାହିଁ। ଏଇଟା କଣ ମୋ ଦୋଷ? ହେ ଭଗବାନ, ମତେ କାହିଁକି ଅନାଥ କଲ? ମତେ ଗୋଟେ ଘର ଦିଅ, ନହେଲେ ମତେ ମୋ ବାପା ମାଙ୍କ ପାଖକୁ ନେଇଯାଅ। ଏମିତି କାନ୍ଦି କାନ୍ଦି ଟିକେ ଚଢେଇ ଶୋଇ ପଡିଲା। ସେ ସୁନ୍ଦର ଘର ତିଆରି କରିବା ଜାଣିନଥିଲା। ଯେତେ ଥର ବି ସେ ଘର ତିଆରି କରିବାକୁ ଚେଷ୍ଟା କରୁଥିଲା, ତା ଘର ଭାଙ୍ଗି ଯାଉଥିଲା। ଯାହା ଫଳରେ ଜଙ୍ଗଲର ସବୁ ଚଢେଇ ତାର ବହୁତ ମଜା ଉଡଉଥିଲେ, ହେଲେ କେହି ବି ତାକୁ ସାହାଯ୍ୟ କରୁନଥିଲେ। ଏମିତି ଥରେ ରାତିରେ ଟିକେ ଚଢେଇ ତା ବସାରେ ଶୋଇଥିଲା। ସେତେବେଳେ ହଠାତ୍ ଜୋରରେ ବର୍ଷା ପବନ ଆରମ୍ଭ ହେଲା, ଆଉ ସେ ବର୍ଷାରେ ଟିକେ ଚଢେଇ ବସା କରିଥିବା ଡାଳଟି ଭାଙ୍ଗିଗଲା। ବସା ସହ ଟିକେ ଚଢେଇ ବି ମାଟିରେ ପଡିଗଲା। ଆহ, କି କଷ୍ଟ ଲାଗୁଛି, ମୋ ବସା ଭାଙ୍ଗିଗଲା। ମୁଁ ତ ହଲି ବି ପାରୁନି। ଆଖପାଖରେ ତ କେହି ବି ନାହାନ୍ତି ଯିଏ ମତେ ସାହାଯ୍ୟ କରିବ। ଓହ, ଭାରି କଷ୍ଟ ହେଉଛି। ଏମିତି କାନ୍ଦି କାନ୍ଦି ଟିକେ ଚଢେଇ ସାରା ରାତି ସେଇଠି ପଡି ରହିଲା। ତଳେ ପଡିବା ଯୋଗୁଁ ତା ଗୋଟେ ଗୋଡ ଖଣ୍ଡିଆ ହେଇଗଲା। ସକାଳ ହେଲା ପରେ କାଉ ଆଉ ରିନୁ ଚଢେଇ ସେଠାକୁ ଆସିଲେ। ଟିକେ ଚଢେଇର ଏପରି ଅବସ୍ଥା ଦେଖି ତା ଉପରେ ସେମାନେ ହସିବାକୁ ଲାଗିଲେ। ଆରେ ରିନୁ, ଦେଖେ, ଏ ଟିକି ଚଢେଇର କଣ ଅବସ୍ଥା ହେଇଛି। ଗୋଟେ ଭଙ୍ଗା ଗଛ ଡାଳରେ ରହୁଥିଲା, ଏବେ ସେଇଟା ବି ଭାଙ୍ଗିଗଲା। ଆରେ କାଉ, ଯିଏ ଘର ତିଆରି କରି ନ ପାରେ ତାର ଏମିତି ହିଁ ଅବସ୍ଥା ହୁଏ। ତମେ ମାନେ ଏମିତି କାହିଁକି କହୁଛ? ତଳେ ପଡିବା ଯୋଗୁଁ ମୋ ଗୋଡ ଖଣ୍ଡିଆ ହେଇଗଲା। ମତେ ଭାରି କଷ୍ଟ ହେଉଛି, ମୁଁ ଉଡି ପାରୁନି। ମତେ ଟିକେ ସାହାଯ୍ୟ କର। କଣ କହିଲୁ? ଆମେ ତତେ ସାହାଯ୍ୟ କରିବୁ? ତତେ ସାହାଯ୍ୟ କଲେ ଆମକୁ କଣ ମିଳିବ? ପ୍ରଥମେ ଗୋଟେ ମଜବୁତ ଘର ତିଆରି କରିବା ଶିଖ, ବୁଝିଲୁ? ଏମିତି କହି କାଉ ଆଉ ରିନୁ ଚଢେଇ ସେଠାରୁ ଚାଲିଗଲେ। ଟିକି ଚଢେଇ ସେମିତି ସେଇଠି ପଡି ରହିଲା। କିଛି ସମୟ ବିତିଗଲା। ସେ ଟିକେ ସୁସ୍ଥ ହେବା ପରେ ସେଠାରୁ ଉଡି ଦୂରକୁ ଚାଲିଗଲା। ଗୋଟେ ଜାଗାରେ ବସି ସେ ମନରେ ଚିନ୍ତା କଲା, ମୁଁ ତ ବହୁତ ଦୂରକୁ ଚାଲି ଆସିଲି, ମୁଁ ଭଲ ଘର ତିଆରି କରିବା ଜାଣିନି। ନା ନା, ମୁଁ ଆଉ ଗଛ ଡାଳରେ ରହିବିନି। ହେଲେ ମୁଁ ଏବେ ରହିବି କୋଉଠି? ଏମିତି ଚିନ୍ତା କରୁ କରୁ ଟିକେ ଚଢେଇର ନଜର ଗୋଟେ ମୂଷା ଗାତରେ ପଡିଲା। ଆଉ ସେ ଭାବିଲା, ଆରେ ହଁ, ମୁଁ ଯଦି ଗୋଟେ ମାଟିର ଘର ଏଇଠି ବନେଇବି, ମୋ ମାଟିର ଘର କେବେ ବି ଭାଙ୍ଗିବନି, ଆଉ ମୁଁ ତଳେ ବି ପଡିବିନି। ଏମିତି ଚିନ୍ତା କରି ଟିକେ ଚଢେଇ ମାଟିରେ ଏକ ସୁନ୍ଦର ଘର ତିଆରି କଲା ଆଉ ସେ ଘରେ ରହିଲା। ଦିନେ ସେ ରାସ୍ତାରେ ଗୋଟେ ପାରା ଯାଉଥିଲା। ସେ ଟିକେ ଚଢେଇକୁ ଦେଖି ତା ପାଖକୁ ଆସିଲା ଆଉ କହିଲା,
ଆରେ ଟିକି ଚଢେଇ, ସତରେ ତୋ ଘର ତ ବହୁତ ସୁନ୍ଦର ହେଇଛି। ହେଲେ ତୁ ତ ମାଟିର ଘର ତିଆରି କରିଛୁ। ଯଦି କେବେ ବର୍ଷା ହେବ ତୋ ମାଟି ଘର ତ ମିଳେଇ ଯିବ, ତୋ ଘର ତ ଭାଙ୍ଗିଯିବ। ସେତେବେଳେ ତୁ କଣ କରିବୁ?
ପାରା ଅଙ୍କଲ, ମୁଁ ତ ଏ ନଥିଲି।
ପାରାର କଥା ଶୁଣି ଟିକି ଚଢେଇ ଚିନ୍ତାରେ ପଡିଗଲା। ସତକୁ ସତ ଥରେ ଜଙ୍ଗଲରେ ଭୀଷଣ ବର୍ଷା ହେଲା। ସେ ବର୍ଷା ପାଣିରେ ଟିକି ଚଢେଇର ମାଟି ଘର ମିଳେଇଗଲା। ଟିକି ଚଢେଇ ବର୍ଷାରେ ଭିଜିବାକୁ ଲାଗିଲା।
ପାରା ଅଙ୍କଲ ଠିକ କହୁଥିଲେ, ବର୍ଷା ପାଣିରେ ମୋ ମାଟି ଘର ଭାଙ୍ଗିଗଲା। ଏବେ ମୁଁ କୁଆଡେ ଯିବି, କଣ କରିବି?
ଏମିତି ଚିନ୍ତା କରି ଟିକି ଚଢେଇ କାଉର ଘରକୁ ଗଲା ଆଉ ତାକୁ ଡାକିଲା।
କଣ ହେଲା ଟିକି ଚଢେଇ, ଏ ବର୍ଷାରେ ଏମିତି ଡାକୁଛୁ କଣ ପାଇଁ? ମୋ ଘର ଭାଙ୍ଗି ଯାଇଛି କାଉ, ଆଜି ରାତି ମତେ ତ ଘରେ ରହିବାକୁ ଦେ।
ମୋ ଘରେ ଜାଗା ନାହିଁ, ତତେ ମୋ ଘରେ ରହିବାକୁ ଦେଇପାରିବିନି, ତୁ ଯା ଏଠୁ। କାଉର ଏମିତି କଥା ଶୁଣି ଟିକି ଚଢେଇ କାନ୍ଦି କାନ୍ଦି ସେଠାରୁ ଚାଲିଗଲା। ସେ ରାସ୍ତାରେ ଯିବା ସମୟରେ ହଠାତ୍ ଗୋଟେ ବଡ ପଥର ସହ ଧକ୍କା ହେଇଗଲା। ଦେଖୁ ଦେଖୁ କିଛି ସମୟରେ ହିଁ ପଥରଟି ଏକ ସୁନ୍ଦର ଘରରେ ବଦଳିଗଲା। ଏସବୁ ଦେଖି ଟିକି ଚଢେଇ ଖୁବ ଡରିଗଲା। ସେତେବେଳେ ପଥର ଘର ତାକୁ କହିଲା,
ମତେ ଭୟ କରନି ଟିକି ଚଢେଇ, ମୁଁ ତୋର କିଛି କ୍ଷତି କରିବିନି। ମୁଁ ଗୋଟେ ଅଭିଶପ୍ତ ପଥର ଥିଲି। ଗୋଟେ ପରୀ ମତେ କହିଥିଲା, ଯେବେ ଗୋଟେ ଭଲ ପକ୍ଷୀ ମତେ ଛୁଇଁବ, ମୁଁ ଗୋଟେ ବଡ ଘର ପାଲଟି ଯିବି ଆଉ ମୋର ସବୁ ଅଭିଶାପରୁ ମୁକ୍ତ ହେଇଯିବି। ଏବେଠାରୁ ଏ ଘର ତୋର, ତୁ ଏ ଘରର ମାଲିକ। ଟିକି ଚଢେଇ, ତୋର ଯେବେ ବି ଯାହା ଦରକାର ହେବ, ଏ ଘର ତତେ ସବୁ ଦେବ।
ପଥର ଘରର ଏପରି କଥା ଶୁଣି ଟିକି ଚଢେଇ ଖୁବ ଖୁସି ହେଇଗଲା ଆଉ ସେ ଘର ଭିତରକୁ ଯାଇ ରହିଲା। ତାପରେ ଯେତେ ବର୍ଷା ଝଡ ତୋଫାନ ହେଲେ ବି ଟିକି ଚଢେଇର କିଛି କ୍ଷତି ହେଲାନି। ସେ ବେଶ ଆରାମରେ ତା ପଥର ଘରେ ରହିଲା। ସେପଟେ ପ୍ରବଳ ବର୍ଷା ଯୋଗୁଁ ଜଙ୍ଗଲର ସବୁ ଚଢେଇଙ୍କ ଘର ଭାଙ୍ଗିଗଲା। ସମସ୍ତେ କୋଉଠି ରହିବେ କିଛି ବୁଝିପାରୁନଥିଲେ। ଗୋଟେ ଗଛ ଡାଳରେ ସବୁ ଚଢେଇ ଏକାଠି ହେଲେ। ସେତେବେଳେ ସେମାନେ ସେ ପଥର ଘରକୁ ଦେଖିଲେ। ବର୍ଷାରୁ ରକ୍ଷା ପାଇବା ପାଇଁ ସବୁ ଚଢେଇ ସେ ପଥର ଘରକୁ ଗଲେ ଆଉ ତାର କବାଟ ବାଡେଇଲେ। ଟିକି ଚଢେଇ ଝରକା ପାଖକୁ ଗଲା। ସମସ୍ତେ ଟିକି ଚଢେଇକୁ ଦେଖି ଖୁବ ଆଶ୍ଚର୍ଯ୍ୟ ହେଇଗଲେ।
ଆରେ ଟିକି ଚଢେଇ, ଏ ଘର ତୋର? ତୁ ଏତେ ସୁନ୍ଦର ଘର ବନେଇଛୁ। ଆମେ ତତେ ସବୁଦିନ ହଇରାଣ କରୁଥିଲୁ। ତୋ ପାଖରେ ଘର ନଥିଲା ବୋଲି ଆମେ ତୋର ମଜା ଉଡଉଥିଲୁ। ଆଜି ବର୍ଷାରେ ଆମ ସମସ୍ତଙ୍କ ଘର ଭାଙ୍ଗି ଯାଇଛି। ଆମକୁ ଆମ ଭୁଲର ଦଣ୍ଡ ମିଳିଗଲା। ଟିକି ଚଢେଇ, ଆମକୁ କ୍ଷମା କରିଦେ। ଏ ବର୍ଷାରେ ଆମେ କୁଆଡେ ଯିବୁ? ତୋ ଘରେ ଆମକୁ ଟିକେ ଆଶ୍ରୟ ଦେ।
ସବୁ ଚଢେଇଙ୍କ ଏମିତି ଅବସ୍ଥା ଦେଖି ଟିକି ଚଢେଇ ମନରେ ଦୟା ଆସିଲା। ସେ ସବୁ ଚଢେଇଙ୍କୁ କ୍ଷମା କରିଦେଲା। ତାପରେ ବର୍ଷା ଛାଡିବା ଯାଏଁ ସବୁ ଚଢେଇ ସେ ପଥର ଘରେ ରହିଲେ। ସେବେଠାରୁ ଆଉ କେହି ବି ଟିକି ଚଢେଇର ମଜା ଉଡେଇଲେ ନାହିଁ। ସମସ୍ତେ ତାର ସାଙ୍ଗ ହେଇଗଲେ। ଏମିତି ଟିକି ଚଢେଇ ଖୁବ ଖୁସିରେ ରହିଲା।